ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଚଳିବ ନାହିଁ। ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଚଳିବ ନାହିଁ। କେନ୍ଦ୍ର ସରକାର ଥୁ ଥୁ। ବିଜେପି ସାଂସଦ ହାୟ ହାୟ। ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଚଳିବ ନାହିଁ। ଓଡ଼ିଆ ଜାତିକୁ ଅସମ୍ମାନ ଚଳିବ ନାହିଁ।
ଏଇ ଯେଉଁ ମିଟିଂଟି ହେଇଥିଲା, ତିନିଟି ମିଟିଂ ହେଇଥିଲା। ତିନିଟି ମିଟିଂରେ ଐତିହାସିକମାନେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ଏ ସମ୍ପର୍କରେ ଗବେଷକମାନେ କରିଛନ୍ତି, ସେମାନେ ମଧ୍ୟ ଯୋଗ ଦେଇ ତାଙ୍କର ମତାମତ ରଖିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ଦ୍ୱିତୀୟରେ ହେଲା, ଏଇ ମର୍ମରେ ଐତିହାସିକ ବରୁଣେଇ ଦୁର୍ଗଠାରେ ଏହି ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଯୋଗ ଦେଇଥିଲେ। ଏବେ ଆନ୍ଧ୍ର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ସେଥିରେ ଯୋଗ ଦେଇକରି ଉଦ୍ବୋଧନ ଦେଇଥିଲେ। କଂଗ୍ରେସର ନରସିଂହ ମିଶ୍ର ବି ଦେଇଥିଲେ ଏବଂ ଅନ୍ୟାନ୍ୟମାନେ ସମସ୍ତେ ଦେଇଥିଲେ। ଏକୁ ସବୁ ଦଳର ସର୍ବସମ୍ମତ ମାନ୍ୟତା, ମାନେ ଏଥିପାଇଁ ସମର୍ଥନ ଥିଲା। ଗଡ଼ଖୋର୍ଦ୍ଧାଠାରେ ଦୁର୍ଗର ମରାମତି, ଐତିହାସିକ ଯେଉଁ ପ୍ରାଚୀର ରହିଛି ଗଡ଼ଦୁର୍ଗାର ତାର ମରାମତି ଏବଂ ଶହୀଦ ସ୍ମାରକୀ ସ୍ତମ୍ଭ ଯାହା ପାଇଁକା ସେଠି ମଧ୍ୟ ଜାଗା ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଅର୍ଥ ମଧ୍ୟ ବରାଦ କରାଯାଇଥିଲା ବିବାହ ପରେ ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତା ଛଡ଼ା ସାମରିକ କଳା ବା ମାର୍ଶାଲ ଆର୍ଟ ପ୍ରସ୍ତୁତ ଗୋଟିଏ ପ୍ରତିଷ୍ଠାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ପ୍ରସ୍ତାବ ଦିଆଯାଇଥିଲା। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଏ ସମ୍ପର୍କରେ ଗୋଟିଏ DPR ମଧ୍ୟ ପ୍ରସ୍ତୁତ କରିଥିଲେ, କିନ୍ତୁ କେନ୍ଦ୍ର ସରକାର ତାକୁ ଦୀର୍ଘ 2 ବର୍ଷ ଧରିକିରି ତାକୁ ପକାଇ ରଖିଲେ, ତାକୁ ମାନ୍ୟତା ଦେଲେ ନାହିଁ। ଯେତେବେଳେ ଯାହା ମୁଁ ଯେତେବେଳେ ଯାଇଥିଲି ମଧ୍ୟ ସେ ସମ୍ପର୍କରେ ତାଙ୍କ କେନ୍ଦ୍ର ସରକାର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲି ଯେ DPRକୁ ମାନ୍ୟତା ଦିଆଯାଉ ସାମରିକ କଳା ପ୍ରତିଷ୍ଠାନ, ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସେ ସମ୍ପର୍କରେ କେନ୍ଦ୍ର ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ତା ଛଡ଼ା ପାଇକମାନଙ୍କୁ ତାଙ୍କର ବହୁଦିନ ଦାବି ଥିଲା ତାଙ୍କୁ କଳାକାର ଭତ୍ତାରେ ସାମିଲ କରିବା ପାଇଁ। କଳାକାର ଭତ୍ତା ଯେଉଁ 50,000 ମୁଖ୍ୟମନ୍ତ୍ରୀ ଅନୁମୋଦନ, ତା ଦେହରେ ପାଇକମାନଙ୍କୁ ମଧ୍ୟ ପାଇକ କଳାକୁ ଅନୁମୋଦନ କରାଯାଇଥିଲା ବା ଅନ୍ତର୍ଭୁକ୍ତ କରାଯାଇଥିଲା। ରାଜ୍ୟ ସଂଗ୍ରହାଳୟରେ ପାଇକ ବିଦ୍ରୋହର ମଧ୍ୟ ଏକ ପାଇକ ଗ୍ୟାଲେରୀ ମଧ୍ୟ ହେଇଛି, ଯେଉଁଗୁଡ଼ିକ ସେଥିରେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ମଧ୍ୟ ହେଇଛି। ପାଇକ ଗ୍ୟାଲେରୀ ସେ 200 ବର୍ଷ ପୂର୍ତ୍ତି ବେଳେ ହେଇଥିଲା। ଏବଂ ଜୟୀ ରାଜଗୁରୁଙ୍କର ଯିଏ 1804 ମସିହାରେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ତାଙ୍କ ଗ୍ରାମ ନିକଟରେ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ତାଙ୍କର ମଧ୍ୟ ଚେୟାର ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଥିଲେ। ଦିଲ୍ଲୀଠାରେ 2017 ମସିହାରେ ନାଇଁ, ତା ଛଡ଼ା ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଅନୁଦାନ ପ୍ରଦାନ ସହିତ ବିଭିନ୍ନ ସ୍ଥାନରେ ଉତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ଏବଂ ବରୁଣେଇଠାରେ ଗଡ଼ଖୋର୍ଦ୍ଧା ପାଖରେ ଏକ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରିବା ପାଇଁ ପାଇକ ବିଦ୍ରୋହ ମଧ୍ୟ ନିଷ୍ପତ୍ତି କରାଯାଇଥିଲା। ତାପରେ 2000 କହୁଛି 2004ରେ 19 ଜୁଲାଇ 2017ରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଏକ ପତ୍ର ଲେଖି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଦାବି ଜଣାଇଥିଲେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀଠାରେ 2017 20 ଜୁଲାଇରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଏକ ବିଜ୍ଞାନ ଭବନଠାରେ ଏକ ଉତ୍ସବ ଆୟୋଜନ ହେଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଏହି ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ମଧ୍ୟ କହିଥିଲେ।
ପଟେ ବିଜେପି ଏବଂ କଂଗ୍ରେସ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଉଠେଇକି ଗୃହରେ ହୋହଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ପ୍ରବଳ ନାରାବାଜି କରିଥିଲେ। ତାପରେ ସେମାନେ ପୋଷ୍ଟ ଅଫିସକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅବସରରେ ଚିଠି ଦେବା ପାଇଁ। ଅନ୍ୟପଟେ ଦେଖନ୍ତୁ, ବିଜେଡ଼ିର ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ସେମାନେ ମୁଖା ପିନ୍ଧିଛନ୍ତି, ଜୟରାଜ ଗୁରୁର ମୁଖା ପିନ୍ଧିଛନ୍ତି। ଜୟରାଜ ଗୁରୁର ମୁଖା ପିନ୍ଧିକି ହାତରେ ପୋଷ୍ଟର ବ୍ୟାନର ଧରିକି ସେମାନେ ଦାବି କରୁଛନ୍ତି ଯେ ଏ ଯେଉଁ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ, ପ୍ରଥମ ମାନ୍ୟତା ଦେବା ପାଇଁ, ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ମାନ୍ୟତା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ପ୍ରଶାନ୍ତ ନନ୍ଦ ଯେ ରାଜ୍ୟସଭା ସାଂସଦ ଅଛନ୍ତି, ସେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସରକାର ଏହାକୁ ମନା କରିଥିବାରୁ ସେମାନେ ବର୍ତ୍ତମାନ ଏ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ଏବଂ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଉଛନ୍ତି, କେନ୍ଦ୍ର ବିରୋଧରେ ନାରାବାଜି ପ୍ରଦର୍ଶନ କରୁଛନ୍ତି। କେଉଁଠି ନା କେଉଁଠି ବିଜେପି ଏବଂ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଥିଲା ବା ତାଙ୍କୁ କାଉଣ୍ଟର କରିବା ପାଇଁ ଏଭଳିଆ ଆଭିମୁଖ୍ୟ ସେମାନେ ଗ୍ରହଣ କରିଛନ୍ତି।
ସେଥିପାଇଁ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବ୍ୟୋମକେଶ ରାୟ ଅଛନ୍ତି ବିଜେଡି ବିଧାୟକ, ପଚାରିବା ଯେ ପ୍ରକୃତରେ କ'ଣ ପାଇଁ ଏଭଳିଆ ଆଭିମୁଖ୍ୟ ଆପଣ ଗ୍ରହଣ କରୁଛନ୍ତି ବିଜେପି କଂଗ୍ରେସକୁ କାଉଣ୍ଟର କରିବା ପାଇଁ?
ଦେଖନ୍ତୁ, ଆମେ ଏଇଟା ଆମର ଦାବି ଅଛି ଏବଂ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଏକଥା ଉପସ୍ଥାପନ କରୁଛୁ, କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ ଯେ ଓଡ଼ିଆ ଅସ୍ମିତା ପ୍ରତି ଯେଉଁ କୁଠାରଘାତ ହେଉଛି ସେଟା ଚଳିବ ନାହିଁ। ଏବଂ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେ ହେଉଛି ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ, ତାର ମାନ୍ୟତା ଆମେ ଦାବି କରୁଥିଲୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏହାକୁ ଆଗ୍ରାହ୍ୟ କରିଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାର ତୁରନ୍ତ ଏ ଉପରେ ପଦକ୍ଷେପ ନେଇକି ଓଡ଼ିଆର ଅସ୍ମିତା ପ୍ରତି ଯେଉଁ ପ୍ରସଙ୍ଗ ରହିଛି, 1817 ମସିହା ପ୍ରଥମ ପାଇକ ବିଦ୍ରୋହ, ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ବିଜେଡ଼ିର ବିଧାୟକମାନେ ଏବଂ ସେମାନେ କେନ୍ଦ୍ର ବିରୋଧରେ ଏଭଳିଆ ଗର୍ଜନ କରୁଛନ୍ତି। କେଉଁଠି ନା କେଉଁଠି ବିଜେପି କଂଗ୍ରେସ ଯେଉଁ ମମିତା ମେହେର ଇସ୍ୟୁ ଉଠାଉଛି ତାକୁ କାଉଣ୍ଟର କରିବା ପାଇଁ ଏଭଳିଆ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଅବହେଳା କରିଛି, ତା ପୂର୍ବରୁ ଗ୍ୟାସ୍ ଦର ବୃଦ୍ଧି ଏକଥା ମଧ୍ୟ ଉଠେଇକି ସେମାନେ ବିରୋଧୀକୁ କାଉଣ୍ଟର କରିଥିଲେ ଏବଂ ଆଜି ମଧ୍ୟ ପାଇକ ବିଦ୍ରୋହ କଥା ଉଠେଇକି ଓଡ଼ିଆ ଅସ୍ମିତାର କାର୍ଡ଼ ଖେଳିକି ସେମାନେ ମଧ୍ୟ ବିଜେପି କଂଗ୍ରେସକୁ କାଉଣ୍ଟର କରିବା ପାଇଁ ଉଦ୍ୟମ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ରାଜନୈତିକ ଦଳ ବିଧାନସଭାରେ ଏବଂ ବିଧାନସଭା ସରଗରମ ହେଉଛି।